ଖାଦ୍ୟ ଖୋଜିବାକୁ ଆସି ମୁଣ୍ଡରେ ଫସିଲା ହାଣ୍ଡି ଆଉ ହଇରାଣ ହେଲା ଷଣ୍ଢ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାର କଲେଜ ଛକ ନିକଟରେ। ଏକ ହୋଟେଲ ସାମ୍ନାରେ ଥିବା ହାଣ୍ଡିରେ ଖାଦ୍ୟ ଥିବା ଆଶାରେ ଷଣ୍ଢଟି ଆସି ମୁହଁ ପୁରାଇଦେଲା, ଆଉ ତାପରେ ତାର ଶିଙ୍ଗ ଲାଗି ହାଣ୍ଡିଟି ଗୋଟିଏ ଫୁଟ ତେର୍ଚ୍ଛା ହୋଇ ରହିଯିବାରୁ ଆଉ ମୁଣ୍ଡ କାଢି ପାରିନଥିଲା ଷଣ୍ଢଟି, ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି। ଏହାପରେ ସ୍ଥାନୀୟ ଲୋକେ ହାଣ୍ଡିଟିକୁ ବାହାର କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ସେମାନେ ଆସି ମଧ୍ୟ ଦୀର୍ଘ ସମୟର କସରତ କରିବା ପରେ କଟର ସାହାଯ୍ୟରେ ହାଣ୍ଡିକୁ କାଟିଥିଲେ, ଆଉ ତାପରେ ଷଣ୍ଢଟି ଉଦ୍ଧାର ହୋଇପାରିଥିଲା। ବାସୁଦେବପୁର ଆମ ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟୋଦୟ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଷଣ୍ଢଟି କେଉଁଭଳି ଭାବେ ଖାଦ୍ୟ ଉଦ୍ଦେଶ୍ୟରେ ହାଣ୍ଡି ଭିତରେ ମୁହଁ ପୁରାଇ ହଇରାଣ ହେଉଛି, ହଟହଟା ହେଉଛି, କେତେ ସମୟର କସରତ କରିବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ ହାଣ୍ଡିଟିକୁ ବାହାର କରିବା ପାଇଁ? ସୂର୍ଯ୍ୟୋଦୟ, ମତେ ଶୁଣିପାରୁଛନ୍ତି? ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଧୀରେ ଧୀରେ ଅଗ୍ନିଶମ ବାହିନୀର ବହୁ କସରତ ପରେ ହାଣ୍ଡିଟି ଗୋଟିଏ ପଟୁ ଟିକେ ବାହାରିଛି ଏବଂ ତାପରେ ମଧ୍ୟ ଗୋଟିଏ ଶିଙ୍ଗ ଯେହେତୁ ହାଣ୍ଡିରେ ଲାଗି ରହିଛି, ହାଣ୍ଡିଟିକୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ପଟ ବଙ୍କା ହୋଇଯାଇଛି, ତାପରେ ବି ହାଣ୍ଡିଟି ବାହାରୁ ନାହିଁ। ଅଗ୍ନିଶମ ବାହିନୀକୁ ଶେଷରେ କଟରେ କାଟିବାକୁ ପଡ଼ିଛି ହାଣ୍ଡିକୁ, ଆଉ ତାପରେ ଷଣ୍ଢ ଏଥିରୁ ମୁକୁଳି ପାରିଛି ଏବଂ ଖାଇବା ଉଦ୍ଦେଶ୍ୟରେ ହୁଏତ ଭାବିଲା ଷଣ୍ଢଟିଏ ଯେ ଇଏ ହାଣ୍ଡି ଭିତରେ ଖାଦ୍ୟ ଥାଇପାରେ, ସେ ଉଦ୍ଦେଶ୍ୟରେ ହାଣ୍ଡିରେ ମୁହଁ ପୁରାଇଲା, କିନ୍ତୁ ଆଉ ବାହାର କରିପାରିଲା ନାହିଁ। ସୂର୍ଯ୍ୟୋଦୟ, ମତେ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି ଯେ କେତେ ଘଣ୍ଟାର କସରତ ଇଏ ଥିଲା?
ଦେଖନ୍ତୁ ରାଜଶ୍ରୀ, ବାସୁଦେବପୁର ରହିଛି କଲେଜ ଛକ ନିକଟରେ ଯୋଉ ଏକ ହୋଟେଲ ରହିଛି, ହୋଟେଲ ବାହାରେ ଏକ ହାଣ୍ଡି ଯାହାକି ବସିଥିଲା, ପାଣି ହାଣ୍ଡି, ତାକୁ ଯୋଉ ଏକ ଷଣ୍ଢଟି ଯୋଉ ଖାଦ୍ୟ ଅନୁସରଣ ଯାଇକି ସେ ଖାଦ୍ୟ ଖାଇବା ହଉ କିମ୍ବା ପାଣି ପିଇବା ଉଦ୍ଦେଶ୍ୟରେ ସେ ହାଣ୍ଡିଟି ମୁହଁ ନାଇ ଦେଇଥିଲା, ଯାହାଫଳରେ ଆଉ ହାଣ୍ଡିଟି ତା ମୁହଁରୁ ବାହାରି ପାରିନଥିଲା। ସେ ଏଣେ ତେଣେ ବୁଲୁଥିଲା ଏବଂ ସ୍ଥାନୀୟ ଲୋକ କିଛି ଥିଲେ, ସେମାନେ ତାକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାକୁ ବାହାର କରିବାକୁ ସଫଳ ହୋଇପାରିନଥିଲା। ଏହା ପରବର୍ତ୍ତୀ ସମୟରେ ଯୋଉ ରହିଛି ବାସୁଦେବପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାସୁଦେବପୁର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ ଏବଂ ମଧ୍ୟ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ହାଣ୍ଡିଟିକୁ, କିନ୍ତୁ ଷଣ୍ଢ ଦୁଇଟି ସିଂହ ରହିଛି ଏବଂ ତା ସହିତ ବଡ ମୁହଁ ରହିଛି, ସେଇ ହିସାବରେ ହାଣ୍ଡିଟି ଆଉ ସହଜରେ ବାହାରି ନଥିଲା। ଦୀର୍ଘ ସମୟର ଦୀର୍ଘ ଘଣ୍ଟା କଷ୍ଟ ପରେ ଆମେ ଯୋଉ କଟର ରହିଥିଲା, ଛୋଟ କଟର, ଆଉ ଫାଷ୍ଟ ସ୍ନିପ୍ ସାହାଯ୍ୟରେ ସେ କାଟିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାଣ୍ଡିଟି କଟି ନଥିଲା। ପରବର୍ତ୍ତୀ ସମୟରେ ଏକ ଯୋଉ କଟର ସାହାଯ୍ୟରେ ଅଗ୍ନିଶମ ବିଭାଗ କାଟି ଷଣ୍ଢକୁ ବାହାର, ତା ମୁହଁରୁ ଯୋଉ ହାଣ୍ଡିଟି ବାହାର କରିଥିଲେ। ରାଜଶ୍ରୀ।
ଓକେ, ପ୍ରଥମେ କିନ୍ତୁ ସ୍ଥାନୀୟ ଲୋକେ ବି ଚେଷ୍ଟା କରିଥିଲେ ନା ସୂର୍ଯ୍ୟୋଦୟ, ଷଣ୍ଢଟିକୁ ଉଦ୍ଧାର କରିବା ପାଇଁ?
ହଁ, ନିଶ୍ଚିତ, କାରଣ ଯେହେତୁ ଷଣ୍ଢଟି ମୁହଁରେ ହାଣ୍ଡି ପଶିଯାଇଛି, ସେଇ ହିସାବରେ ସ୍ଥାନୀୟ ଲୋକ ପ୍ରଥମେ ଚାହିଁଥିଲେ ଯେ କି ଆମେ ହାଣ୍ଡିଟି ବାହାର କରିବା ପାଇଁ, କିନ୍ତୁ ହାଣ୍ଡିଟି ବାହାର କରିପାରିନଥିଲେ, ଯାହାଫଳରେ ସେ ଯୋଉ ବାସୁଦେବପୁର ଅଗ୍ନିଶମ ବିଭାଗର ସହାୟତା ନେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚିବା ପରେ ମଧ୍ୟ ସିଏ ମଧ୍ୟ ଫାଷ୍ଟ ଟଣାଟଣି ଭିଡା ଭିଡି ଚାଲିଥିଲା। କିଛି ସମୟ, କିଛି ଘଣ୍ଟା ପରେ ସେ ଏକ ସ୍ନିପ୍ ସାହାଯ୍ୟରେ କାଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହାଣ୍ଡିଟି କଟି ନଥିଲା। ପରବର୍ତ୍ତୀ ସମୟରେ ଏକ ବଡ କଟର ମେସିନ ଆଣିଥିଲେ ଏବଂ କଟର ମେସିନ ଆଣିବା ପରେ ହାଣ୍ଡିଟି କାଟିଥିଲେ। କାଟିଲା ପରେ ଷଣ୍ଢଟି ମୁହଁରୁ ହାଣ୍ଡିଟି ବାହାର କରିଥିଲା ଏବଂ ପୁରା ସୁସ୍ଥ ଭାବରେ ଷଣ୍ଢଟି ଉଦ୍ଧାର ହେଇଥିଲା। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ପ୍ରତିନିଧି ବାସୁଦେବପୁର ଅଧିକ ସୂଚନା ଦେଉଥିଲେ। ଏକ ହୋଟେଲ ନିକଟରେ ଥିବା ହାଣ୍ଡି ବାହାରେ ଥୁଆ ହେଇଥିଲା ହାଣ୍ଡି ଏବଂ ଷଣ୍ଢଟି ହୁଏତ ଭାବିଲା ଯେ ହାଣ୍ଡି ଭିତରେ ଖାଦ୍ୟ ଅଛି, ଖାଦ୍ୟ ଅନ୍ୱେଷଣରେ ଆସିଥିଲା, ହାଣ୍ଡି ଭିତରେ ମୁହଁ ପୁରାଇଲା, କିନ୍ତୁ ତାର ସିଂହଟି ଯେହେତୁ ଲାଗି ରହିଲା ଆଉ ହାଣ୍ଡିଟି ବାହାରି ପାରିଲା ନାହିଁ। ସ୍ଥାନୀୟ ଲୋକେ ତମାମ ପ୍ରଚେଷ୍ଟା କଲେ, ଫେଲ୍ ହେଲେ। ତାପରେ ଅଗ୍ନିଶମ ବାହିନୀକୁ ଖବର ଦେଲେ, ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଲା, ତାପରେ ବି ତାଙ୍କୁ ଅନେକ କସରତ କରିବାକୁ ପଡ଼ିଲା ଏବଂ ଶେଷରେ ହାଣ୍ଡିଟିକୁ କଟର ସାହାଯ୍ୟରେ ସେମାନେ କାଟିଥିଲେ ଆଉ ତାପରେ ଉଦ୍ଧାର ହୋଇଥିଲା ଷଣ୍ଢଟି।